ତରଫରୁ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ, ଯିଏକି ଆମର ୱାର୍ଡ ମେମ୍ବର ଅଛନ୍ତି, ତାଙ୍କ ସଭାପତିତ୍ୱ କରିବା ପାଇଁ ଗ୍ରାମ ସଭାରେ ନିଷ୍ପତ୍ତି ନିଆଗଲା। ତାଙ୍କର ସମ୍ମତି କ୍ରମେ ଆଡଲ୍ଟ ମେମ୍ବର ଅଛନ୍ତି, ଯେଉଁମାନେ ସାବାଳକ, ମୁଁ ଭାବୁଛି ତାରୁ ଅଧାରୁ ଆମର ଫରେଷ୍ଟ ରାଇଟ୍ ନିୟମ ଅନୁସାରେ ଏହା କୋରମର ପୂରଣ ହେଲା। ତାପରେ ଆମର ଆଲୋଚନା ସବୁ ହେବ। ମୁଁ ଆଲୋଚନା କରିବି। ତାପରେ ସମସ୍ତଙ୍କୁ ସାର୍ମାନେ ଯେଉଁମାନେ ଆମର ଅଛନ୍ତି, ଆମର ଏଇ ଯେଉଁ ଆମର ଜିଲ୍ଲା ଜଙ୍ଗଲ ଅଧିକାର କମିଟି ଗଠନ ହେଇଛି କି ନାହିଁ? ଜଙ୍ଗଲ ଅଧିକାର କମିଟି ଆମର ଏଇଠି 15 10 ଜଣିଆ କମିଟି ହେଇଥିବ। ତାର ସଭାପତି ସମ୍ପାଦକ ବି ବଛା ହେଇଛି। ସେଟା କିଏ ଅଛନ୍ତି ସଭାପତି ସମ୍ପାଦକ? ଟିକେ ନାଁ କହିଦେଇକି ଫେର ବସିବେ। ସଭାପତି କିଏ ଆଉ ସମ୍ପାଦକ? ଅନ୍ୟାନ୍ୟ ମେମ୍ବର ମାନେ ବି ଅଛନ୍ତି। ଏଇଟା ଆମର ଅଗଷ୍ଟ ମାସରେ, ଅଗଷ୍ଟ ମାସ ସେପ୍ଟେମ୍ବର ମାସରେ ବୋଧେ ହେଇଯାଇଛି। ଏଫଆରସି ଗଠନ ନୂତନ କରି ହେଇଛି। ଆମର ଯେତେବେଳେ ଜିଲ୍ଲାପାଳ ମହୋଦୟ ଆମକୁ ନୋଟିସ୍ ଜାରି କଲେ ସେ। ତାପରେ ୟା ତା ଆଉ ନିୟମ ଅନୁସାରେ ଆମର 3 ମାସ ଭିତରେ ଗୋଟେ ଗାଁରେ ଯେତେ ସବୁ ଲୋକ ଅଛନ୍ତି, ସେମାନେ ଗୋଟେ ଲିଖିତ ଆକାରରେ ତହସିଲଦାରକୁ ଜଣାନ୍ତି। ସେଇଟା ବି ଜଣା ହେଇଛି। ସେଟା ଜଣା ହେଇଛି। ଆପଣମାନେ ଜଣେଇଛନ୍ତି ଯେ ନାଇଁ, ସରକାରଙ୍କର ଏଇ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଆମ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଉ ଆଉ ଏହାର ଆମେ ସହଯୋଗ କରିବୁ ସବୁ ପ୍ରକାର ବୋଲିକିରି ଆପଣମାନେ ଦେଇଛନ୍ତି, ଯୋଉଟା ତହସିଲଦାର ଦେଇଛନ୍ତି। ଆଉ ତହସିଲଦାରଙ୍କର ନିର୍ଦ୍ଦେଶରେ ଦେଖନ୍ତୁ, ଏଠି ଲେଖା ହେଇଛି under section 31 forest right ଆଇନ ଯୋଉଟା ହେଇଛି ଆପଣମାନଙ୍କ ପାଇଁ, ସେଇ ଅନୁସାରେ ଗ୍ରାମର ପରିବର୍ତ୍ତନ ହେଉଛି। ଏହା ସହିତ ଯୋଉଟା ବ୍ୟକ୍ତିଗତ ଅଧିକାର, ଏବେ ଯୋଉ ଆପଣମାନେ ଦେଖିଲେ ବ୍ୟକ୍ତିଗତ ଅଧିକାର, ବ୍ୟକ୍ତିଗତ କମ୍ୟୁନିଟି ରାଇଟ୍ସ ଗୋଟେ ଅଛି, ଯୋଉଟାକି ଗୋଷ୍ଠୀଗତ ଅଧିକାର, ଯୋଉଟାକି ଆପଣମାନେ ଗାଁରେ ଅଛନ୍ତି, ସବୁ ଜିନିଷ ଜଙ୍ଗଲରୁ ସଂଗ୍ରହ କରୁଛନ୍ତି କି ନାହିଁ? କ'ଣ କ'ଣ କରୁଛନ୍ତି? ମହୁ କରୁଛନ୍ତି, ଲାଖ କରୁଛନ୍ତି, ତାପରେ ଝୁଣା କଲେକ୍ସନ କରୁଛନ୍ତି, ପତ୍ର କଲେକ୍ସନ କରୁଛନ୍ତି। ବିଭିନ୍ନ ଜଙ୍ଗଲ ଅଛି କି ନାହିଁ? ସେ ଭିତରେ ଆପଣମାନେ ଜୀବିକା ନିର୍ବାହ କରୁଛନ୍ତି। ସେଇଟା ଗୋଟେ ଅଧିକାର, ସେଇଟା କୁହନ୍ତି ଗୋଷ୍ଠୀଗତ ଅଧିକାର ହେଲା। ତାପରେ ତିନିଟା ଅଧିକାର ହେଇଗଲା। ଗୋଟେ ହେଲା ଆମର ଏଇଟା ପରିବର୍ତ୍ତନ ଅଧିକାର, ଗୋଟେ ହେଲା ବ୍ୟକ୍ତିଗତ ଅଧିକାର, ଆଉ ଗୋଟେ ହେଲା ଗୋଷ୍ଠୀଗତ ଅଧିକାର। ଆଉ ଗୋଟେ ଅଛି, ଆପଣମାନଙ୍କୁ ଦାୟିତ୍ୱ ଦିଆହବ ଯେ ସେଇଟାକୁ ଆପଣମାନଙ୍କର ଦାୟିତ୍ୱ। ଏଇଟା ସବୁ ଅଧିକାର ଯାହା କହିଲେ ଦାୟିତ୍ୱ। ଦାୟିତ୍ୱ କ'ଣ ହେଲା ଯେ ଆପଣ ସେ ଜଙ୍ଗଲର ସୁରକ୍ଷା କରିବେ, ଜଙ୍ଗଲର ଜୀବଜନ୍ତୁକୁ ସୁରକ୍ଷା କରିବେ, ହେଲା, ତାକୁ ପରିଚାଳନା କରିବେ, ଆପଣଙ୍କୁ ଅଧିକାର ଦିଆଗଲା। ତ ସେସବୁ ସବୁ ପ୍ରକାର ଅଧିକାର, ଆମର ଚାରି ପ୍ରକାର ଅଧିକାର ଏଠି ଦିଆଯାଉଛି। ସେଇ ସବୁ ଅଧିକାର ପାଇଁ ଆଉ ଗୋଟେ ଯୋଉଟା ଜଙ୍ଗଲ ଜମି ଆପଣଙ୍କ ପାଖରେ ଯୋଉଟା ଅଛି, ଜଙ୍ଗଲ ଅଧିକାର ଯୋଉଟା ଜଙ୍ଗଲର ସମ୍ବଳ ଅଧିକାର, ଯୋଉଟାକି ଆପଣମାନେ କରିବେ, ତାକୁ ମ୍ୟାନେଜମେଣ୍ଟ କରିବେ, ତାକୁ ଗଛକୁ ଲଗେଇବେ, ତାକୁ ସୁରକ୍ଷା ଦେବେ। ଏସବୁ ଅଧିକାର ପାଇଁ ଆମର ଗୋଟେ ଗ୍ରାମସଭା ଜରିଆରେ ଗୋଟେ ଫରେଷ୍ଟ ରାଇଟ୍ ଆଇନ ଅନୁସାରେ ଗୋଟେ ସୁରକ୍ଷା କମିଟି, ମ୍ୟାନେଜମେଣ୍ଟ କମିଟି କୁହାଯାଉଛି ତାକୁ, ପରିଚାଳନା କମିଟି। ସେଇ କମିଟିରେ 10ରୁ 15 ଜଣ ସଦସ୍ୟ ରହିବେ। ତାର କାମ ହେଲା ଆପଣମାନେ ଜଙ୍ଗଲକୁ ସୁରକ୍ଷା ଦେବେ, ତାର ପରିଚାଳନା କରିବେ, ତାର ପୁନରୁତ୍ଥାନ କରିବେ, ସବୁ ପ୍ରକାର କରିବେ। ଗଛକୁ କାଟିବେ ଦିଆଯାଉଥିଲା, ଆପଣଙ୍କର ସେଟା ସମ୍ପତ୍ତି ହେଇକରି ରହିବ। କିନ୍ତୁ ସେଟା ଜଙ୍ଗଲ, ସେଟା ନାହିଁ ଯେ ଆପଣମାନଙ୍କୁ ଦିଆ ହେଇଗଲା, ଆପଣ ଯାହା କରିବେ। ସେଟାକୁ ସୁରକ୍ଷା କରିବେ। ସେଥିପାଇଁ କମଳ ଲୋଚନ।
ସନ୍ନ୍ୟାସୀ ଜାନି।
ସଭାପତି କାହାକୁ ବାଛିବେ? ସମ୍ପାଦକ ଯିଏ ରହିବେ ଲେଖା ପଢା। ମୁଦୁଲି, ମଧୁ ପଟ୍ଟନାୟକ, ସମାର ମୁଦୁଲି, ସନ୍ନ୍ୟାସୀ ଜାନି, ମଗା କିସାନୀ, ପାର୍ବତୀ ପଟ୍ଟନାୟକ, ପ୍ରମିଳା ପଟ୍ଟନାୟକ, ପ୍ରମିଳା ପଟ୍ଟନାୟକ, ମଇନା ପଟ୍ଟନାୟକ, ମୁଦୁଲି। ସଭାର।
ଗତରେ କୋଉ କୋଉ ଗାଁ, କୋଉ କୋଉ ଜଙ୍ଗଲକୁ କାମ କରିବା ପାଇଁ ଯାଆନ୍ତି, ଜଙ୍ଗଲଜାତ ଦ୍ରବ୍ୟ ଆଣିବା ପାଇଁ ଯାଆନ୍ତି, ସେଟା ଆପଣ ଦେଖିକି ଯେ ସେଟା ସୁରକ୍ଷା କରିବେ, ପରିଚାଳନା କରିବେ। ଆମର ବିବରଣୀ ଅନୁସାରେ ସବୁ ସରିଲା। ଏହାପରେ ମୁଁ
ଯେ ତମେ ଜାଣିବା କଥା, ସେଥିପାଇଁ ଆଗ ଏଇଟା କଣ ଥିଲା? ଏବେ ଯେ ଆମେ ବସିଛେ, ଜମିଟା ଥିଲା। ଏବେ ଘର ହେଇଛି କି ନାହିଁ? ଘର ହେଇଛି କି ନାହିଁ? ହେଲେ ସୁବିଧା ସେଇ ଅନୁସାରେ ତମର ଗାଁଟା, ସମ୍ପୂର୍ଣ୍ଣ ଗାଁ ଯୋଉଟାକି ତମେ ଘର କରିଛ ଏବଂ ଯୋଉଟା ଚାଷ କରୁଛ, ସବୁ ଯାକ କଣ ଥିଲା? ଜଙ୍ଗଲ। କାଗଜ ପତ୍ରରେ ଲେଖା ହେଇଛି ଜଙ୍ଗଲ। ତମେ ଯଦି କାଟିକିରି ତାକୁ, ସେଇ ଅନୁସାରେ ତମର ଗାଁଟା, ସମ୍ପୂର୍ଣ୍ଣ ଗାଁ ଯୋଉଟାକି ତମେ ଘର କରିଛ ଏବଂ ଯୋଉଟା ଚାଷ କରୁଛ, ସବୁ ଯାକ କଣ? ଜଙ୍ଗଲ। କାଗଜ ପତ୍ରରେ ଲେଖା ହେଇଛି ଜଙ୍ଗଲ। ତମେ ଯଦି କାଟିକିରି ତାକୁ ପଦା କରିକିରି ଜଙ୍ଗଲ କାଟି ଦେଇଛ, ବିଲ କରିଛ, ଚାଷ କରୁଛ ବା ଡଙ୍ଗର କରୁଛ, ଯୋଉଟାକି ଯାହା ବି କରୁଛ, ସବୁ ଯାକ କରୁଛ, କିନ୍ତୁ ଦିନେ ଥିଲା ସେଇଟା ସମ୍ପୂର୍ଣ୍ଣ ଭାବରେ ଜଙ୍ଗଲ। ଏବଂ ସେଇ ଅନୁସାରେ ଆମର ଯୋଉ ରେକର୍ଡ ଅନୁସାରେ, ଯୋଉ କାଗଜପତ୍ର, ଯୋଉ ସରକାରୀ ରେକର୍ଡରେ ସେଟା ଜଙ୍ଗଲ ଲେଖା ହେଇଛି, ସବୁ ଯାକ ଜଙ୍ଗଲ ଜମି। ତମେ ପଦା କରିକିରି ତାକୁ ଯୋଉ କ୍ଷେତ ଯାକ ତିଆରି, ସେଇଟା ଗୋଟେ ଜଙ୍ଗଲରେ ଥିଲା, ଯୋଉଟାକି ଫରେଷ୍ଟ ଆଜ୍ଞା କହୁଥିଲେ, ରେଞ୍ଜର ଆଜ୍ଞା କହୁଥିଲେ ଯେ ସେଟା ଜଙ୍ଗଲ ହେଇକି ଥିଲା। ସେଇଟାକୁ ବର୍ତ୍ତମାନ ରାଜସ୍ୱ ଜଙ୍ଗଲ ମାନେ ଗାଁରେ ପରିଣତ କରିବା, ଯୋଉଟାକି ଜଙ୍ଗଲ ଜମି ଥିଲା ଏବଂ ଜଙ୍ଗଲ ଯୋଉଟା ଥିଲା, ତାକୁ ରାଜସ୍ୱ ଗାଁରେ ପରିଣତ, ରାଜସ୍ୱ ଗାଁରେ ପରିଣତ କଲେ କଣ ହବ ଯେ ଯୋଉଟାକି ଜଙ୍ଗଲ ଜମି ଥିଲା ଏବଂ ଜଙ୍ଗଲ ଯୋଉଟା ଥିଲା, ତାକୁ ରାଜସ୍ୱ ଗାଁରେ ପରିଣତ, ରାଜସ୍ୱ ଗାଁରେ ପରିଣତ କଲେ କଣ ହବ ଯେ ଆମେ ଯୋଉ ପଟା ପାଉଛେ, ଯୋଉ କହୁଛେ ପଟା ଯାକ, ଯୋଉ କହୁଛେ ସରକାର କାଗଜ ପତ୍ର ଯୋଉ ଥାଉଛି, ମୋ ଜମି ଏତିକି, ତାର ଜମି ଏତିକି, ତାର ଇଏ ସବୁ ଯାକ ହିସାବ କିତାବ ଯୋଉ ଅଛି, ସେ ସବୁ ଯାକ ହବ। ଆଉ ଆଜି ପର୍ଯ୍ୟନ୍ତ ତମର ଯୋଉ ଜଙ୍ଗଲ ଜମି ଯୋଉଟା ଅଛି, ତାର ତମେ ଖଜଣା ଦଉଛ ସରକାରକୁ? ଟଙ୍କାଟେ, ଆଠଣା, ଚାରଣା ଯାହା ଦଉଛ, ଶିସ୍ତୁ ଯୋଉ ବାନ୍ଧୁଛ, ବାନ୍ଧୁଛ କି ନାଇଁ? ଖାଉଛ ଖାଲି, ଆଇନ ସିଦ୍ଧ ନୁହଁ, ଖାଉଛ ତମ ଇଚ୍ଛା ଅନୁସାରେ ଖାଉଛ, ଖାଉଛ। ସରକାର ଟିକେ ହସ୍ତକ୍ଷେପ କରିନାହିଁ। ଯଦି ସେଇଦିନ ହସ୍ତକ୍ଷେପ କଲା, କେସ୍ ଯଦି ବୁକ୍ କଲା, ତାହେଲେ ସେଇଦିନ ଠାରୁ ଶେଷ ପର୍ଯ୍ୟନ୍ତ ପେନାଲ୍ଟି ପଡ଼ିବ କି ନାହିଁ? କିନ୍ତୁ ଏଇ ଯୋଉ ରାଜସ୍ୱ ଗାଁ ହେଲେ ତମେ ଯୋଉ ଜମି ଯାକ ଦଖଲ କରିଛ, ଯେତିକି ଯୋଉଟାକି କ୍ଷେତ କରିଛ ବା ଡଙ୍ଗର କାଟିଛ ବା ତମର ଘର କରିଛ, ଯାହା ବି ତମେ ଦଖଲ କରିଛ, ସେ ସବୁର ହିସାବଟା ଗୋଟେ ରହିବ ଏବଂ ସେଇ ଅନୁସାରେ ତମ ନାଁରେ ଗୋଟେ ଖଜଣାଟା ବି ହବ। ଏଇ ସବୁ ଯାକ ପରବର୍ତ୍ତୀ ପର୍ଯ୍ୟାୟରେ ହବ। ତେଣୁ ଏଇ ଯୋଉ ରାଜସ୍ୱ ଗାଁ ହେଲେ ତମର ଗୋଟେ ପରିଚୟ, ଯୋଉଟା କି ଜମିକୁ ନେଇକି ଯୋଉ ଅଛି, ମାଲିକାନା ସତ୍ତ୍ୱ ଯୋଉଟା ଅଛି, ସେ ମାଲିକାନା ସତ୍ତ୍ୱଟା ପାଇବ। ଏବେ ଜଙ୍ଗଲ ହେଇକିରି ଥିଲା, ଜଙ୍ଗଲ ବିଭାଗର ସାର୍ ଅଛନ୍ତି, ସେ ଯଦି ଗୋଟେ ଗଛ କାଟିକିରି ଆଣିଲେ ମଧ୍ୟ ସେ ଗୋଡ଼େଇଥିବେ ସବୁ ଯାକ, ଜଙ୍ଗଲ କଥା କରୁଛୁ ବୋଲି ସେ। କିନ୍ତୁ ରାଜସ୍ୱ ଯଦି ହେଇଗଲା, ତାହେଲେ ତମେ ଗୋଟେ ବାଉଁଶଟା ଲଗେଇଥିବ, କୋଉ ବୁଦାଟା ଗୋଟେ କାଟିଲେ ମଧ୍ୟ ସେଇଟା ନାଇଁ ଆଜ୍ଞା, ଘର କାମ ଏଟା ମୁଁ ଲଗେଇଥିଲି, ଘର କାମ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତମ ନିୟନ୍ତ୍ରଣ ବାହାରେ ଏବେ ଅଛି ତମ ଜମି। ଏଇ ଯୋଉ ରାଜସ୍ୱ ଜଙ୍ଗଲ ବା ରାଜସ୍ୱ ଗାଁଟା ହେଲେ ତମ ନିୟନ୍ତ୍ରଣକୁ ଆସିବ। ତେଣୁ ତମେ ସମସ୍ତେ ସହଯୋଗ କରିଛ ସବୁ କାମ କରିବା ପାଇଁ, ସେଥିପାଇଁ ପୁଣି ଆଉ ଆଗକୁ କଣ କଣ କରିବାର ଅଛି ସେଟା ସହଯୋଗ କରିଛ। ଆଉ ଗୋଟେ କଥା, ବଡ଼ କଥା ହଉଛି, ଏବେ ଆଉ ସର୍ଭେ ହଉନି। ଆଗରୁ 30 ବର୍ଷକୁ 40 ବର୍ଷକୁ ଥରେ ଲେଖା ସର୍ଭେ ହଉଥିଲା। ସର୍ଭେ ହେଇକି କିଏ କୋଉ ଜମି ଦଖଲ କରିଛି, ସେଇ ଅନୁସାରେ ତାକୁ ଜମି ଯାକ ଦିଆ ହଉଥିଲା, ଯୋଉଟାକି ଏବେ ଆମେ କରିଛୁ ସେ ସର୍ଭେ ଯାକ ହଉନାହିଁ। ତେଣୁ ଏଇଟା ଛୋଟକାଟିଆ ସର୍ଭେ, ଛୋଟ ଛୋଟ ଗାଁକୁ ନେଇକି କର। ଆଗରୁ କଣ କରୁଥିଲେ? ଏକାଥରକେ ଜିଲ୍ଲା ସାରା ସର୍ଭେ କରୁଥିଲେ ଏବଂ କରୁଥିଲେ। ସେଇ ଅନୁସାରେ ବହୁତ ଲୋକ ଦରକାର, ବିଭିନ୍ନ ପ୍ରକାର ସରଞ୍ଜାମ ଦରକାର, ସେଇ ସବୁ ଯାକ ଏବେ ନାହିଁ। ସେଥିପାଇଁ ଛୋଟ ଛୋଟ ଗାଁକୁ ଧରିକିରି ଯୋଉ ଗାଁକୁ ସେ ଗାଁକୁ ସର୍ଭେ କର, ସେଇ ଗାଁରେ ଲୋକମାନଙ୍କ ସହଯୋଗ ନିଅ, ସେଇଟା କରିକି ସବୁ ଯାକ କାଗଜପତ୍ର କର। ତେଣୁ ଏଇ ଯୋଉ କାଗଜପତ୍ର କରିବା ପ୍ରକ୍ରିୟାରେ ତମେ ହଉଛ ସବା ତଳେ ତମର ଯୋଉ ଜଙ୍ଗଲ ଅଧିକାର କମିଟି, ଏଠି ଯୋଉଟା କଲେ ସେଇ କମିଟି ନୁହଁ, ଯୋଉଟା କି ପ୍ରଥମେ ତମକୁ ଜଙ୍ଗଲ ଅଧିକାର ଶିରୋନାମାଟା ଦେବା ପାଇଁ ଯୋଉ କରିଥିଲା, ସେଇଟା ହଉଛି ଜଙ୍ଗଲ ଅଧିକାର।
ଆଉ ଏବେ ଯୋଉଟା ଜଙ୍ଗଲ ଅଧିକାର ଯୋଉଟା ଏଇ ଯୋଉ ପରିଚାଳନା କମିଟି କରୁଛ, ସେଟା ପରବର୍ତ୍ତୀ ପର୍ଯ୍ୟାୟରେ ରାଜସ୍ୱ ଗାଁ ହେଲେ ଯୋଉ ଜଙ୍ଗଲ ଯାକ ଛାଡ଼ିବ ବୋଲି କହୁଛ, ତାର ଦେଖାରେଖା କରିବା ପାଇଁ। କାହିଁକି ସେଟା ଦେଖାରେଖା କରିବ ନା, ଭବିଷ୍ୟତର ପିଢି ଯୋଉ ଆମେ କହୁଛେ ପିଲାମାନେ, ଏବେ ଯଦି ତମେ ସବୁ ଜାଗା ଜଙ୍ଗଲ ଯଦି ପଦା କରିବ, ଯୋଉ ପିଲା ଜନ୍ମ ହବ ସେ ଜଙ୍ଗଲ କଣ ଜାଣିବ, ଦେଖିବ? ଗ୍ରାମ୍ୟ ଜଙ୍ଗଲ ହିସାବରେ ଛାଡ଼ିବା। ଏଇଟା ଶ୍ମଶାନ ହିସାବରେ ଛାଡ଼ିବା। ଏବେ ଶ୍ମଶାନ କାହିଁ କରାହେଲା? କାହିଁ କହିଲ? ଶ୍ମଶାନ ମଲା ପରେ କୁଆଡ଼େ ଯିବା ଆମେ ସମସ୍ତେ? ସେ ଶ୍ମଶାନକୁ ଯିବ। ଯଦି ସବୁ ସେଇଟା ଯଦି ତମେ ଚାଷ କରୁଥିବ ବୋଲେ ସେ ଦବ କି ତମକୁ? ଦବ କି? ମୋ ଜମିରେ କିଛି ପୋତିବ, ମୋ ଜାଗାରେ ପୋଡ଼ିବ ବୋଲି କହି ପାଟି କରିବ କି ନାହିଁ ସେ? ସେଥିପାଇଁ ସାମୂହିକ ଭାବରେ ଗୋଟେ ଜାଗା ରଖା ହେଲା ଯେ ସମସ୍ତେ ସେଠିକି ଯିବା ବୋଲି, ଆମେ ଯିବା ବୋଲି, କାହାକୁ ନାହିଁ ନ ଯିବା ନାହିଁ, ଆମେ ଯିବା ବୋଲି ରଖା ହେଇଛି ସେଇଟା ଭବିଷ୍ୟତ ପାଇଁ, ବୁଝିଲ କି ନାଇଁ? ଖାଲି ଏବେ ଯେ ନାଇଁ, ଆମେ ଯିବା ସେଠି। କାହିଁକିନା ଏବେ ସିନା ଘର ଦ୍ୱାର ଏଠି ବାସ କରୁଛେ, କାଲିକି ସେ ପିଲା ଛୁଆ ମାଇକି ପିଲା ଧରିକି ରହିବ, ସେ ବିଦା କରିଦବ ନା, ଯା ତୁ ଯାଇକି ସେ ଡଙ୍ଗର କୋଉଠି ରହୁଛୁ ରହ, ମଶାଣି ଫସାଣି ସେଠି ଯାଉନୁ, ବୁଝା କେନ ହେଲେ ଜାଗା ଥିଲେ ତ ଯିବ ସେଠି, ହେଲା କି ନାଇଁ? ଅର୍ଥାତ୍ ମଲା ପରେ ମଧ୍ୟ ଆମକୁ ଜାଗାଟା ଦରକାର ଅଛି, ତେଣୁକରି ସେମାନଙ୍କ ପାଇଁ ମଧ୍ୟ କିଛି ଜାଗା ଆମେ ସୁରକ୍ଷିତ କରିଛୁ। ଆଉ ପଶୁ ପକ୍ଷୀ ଯୋଉଟା କହୁଛେ ଆମେ, ଜୀବଜନ୍ତୁ ଯୋଉ କହୁଛେ, ସେମାନେ ଆମର ମଧ୍ୟ ସମ୍ପତ୍ତି ହେଲା। ସମ୍ପତ୍ତି ବୋଲେ ଖାଲି ଆମର ଯେହେତୁ ଚାଉଳ ଚୁଡ଼ା ଏଇଟା ପଇସା ପତ୍ର ସମ୍ପତ୍ତି ନୁହଁ। ଏବେ ଗାଈ ଗୋରୁ ଆମର ସମ୍ପତ୍ତି ନୁହଁ, ଛେଳି ଆମର ସମ୍ପତ୍ତି ନୁହଁ କି? ସମ୍ପତ୍ତି ସେଟା। ତାଙ୍କ ପାଇଁ ମଧ୍ୟ ଆମେ ଗୋଚର ବୋଲି ରଖିଛେ ଜାଗାଟା କିଛି ଚରିବା ପାଇଁ, ତାଙ୍କେ ଖାଇବା ପାଇଁ ମଧ୍ୟ ରଖିଛେ ଗୋଚର। ଆଉ ପୋଖରୀ ଯାକ ଛୋଟ ଛୋଟ କରିବା ପାଇଁ ବନ୍ଧ ଗୋଟେ କରିବା, ପାଣି ପିଇବେ ସେମାନେ, ଏବଂ ସେଇଠି ମଧ୍ୟ କିଛି ମାଛ ଚାଷ ମଧ୍ୟ ଆମେ କରିକି ଦେବା, କିଛି ଜାଳ ଛାଡ଼ିକି ସେଠି ଆମେ ଚାଷ କରିପାରିବା, ସେମିତି ପାଇଁ ଗୋଟେ ପୋଖରୀ ଗୋଟେ ସେ ଛାଡ଼ିଲେ। ଏ ସବୁ ଯାକ ବ୍ୟବସ୍ଥା ଯାକ କରିକି ଆମେ ଆମର ଯେ ନିଜ ନିଜ ଗାଁରେ ସୁରୁଖୁରୁରେ ଏ କାମଟା କରିକି ଆଉ ଯୋଉ ପରେ କାମ ଆସିବ ତାକୁ କରିକି ଆଗକୁ ଯିବ। ନହେଲେ ଆମକୁ ଖାଲି ଦୋଷ ଦେବ, ତମେ ଖାଲି ଭଲ ଲୋକ, ସିଧା କହୁଛି କରିଦେଲେ ନାହିଁ, ଏମିତି ଆଇଲେ ପଳେଇଗଲେ, ଆମର କିଛି ହେଲା ନାହିଁ। କିନ୍ତୁ ତମର ସହଯୋଗ ନ ମିଳିଲେ ଆମେ କିଛି କରିବା ନାହିଁ, କିଛି କରିବା ନାହିଁ। ଆଉ ତହସିଲଦାର ତ ଗୋଟିଏ ଗାର ବି କାଟିବେ ନାହିଁ। ଆଉ ଆଜ୍ଞା ତ ଫରେଷ୍ଟ ସେ ତ ଥାଉ, ଜଙ୍ଗଲ ଥାଉ କହିବେ, ସେ କିଏ କିଛି କରିବେ। ତମେ ଯେତିକି ସହଯୋଗ କରିବ ସେତିକି ଗାର ପଡ଼ିବ କାଗଜରେ, ସେତିକି ତମର ପାଇବ, ନହେଲେ ସେ ସେମିତି ସେଠି ଥିବ, କିଛି କିଏ ଛୁଇଁବେ ନାହିଁ। କାହିଁକି ନା ସମସ୍ତେ ଚାହୁଁଛନ୍ତି ଯିଏ ଯୋଉ ଜାଗାରେ ଯେମିତି ଅଛନ୍ତି ସେଇ ଜାଗାରେ ସେମିତି ସୁଖରେ ଥାଆନ୍ତୁ, କିଏ କାହାକୁ ଡିଷ୍ଟର୍ବ କରିବା ନାହିଁ। ଅର୍ଥାତ୍ ଜଙ୍ଗଲରେ କିଏ ରହୁଛି ସାଧାରଣତଃ? ଜୀବଜନ୍ତୁ ଯାକ, ଯୋଉ ଜଙ୍ଗଲୀ ଜୀବଜନ୍ତୁ ରହୁଛନ୍ତି କି ନାହିଁ, ତାକୁ ଡିଷ୍ଟର୍ବାନ୍ସ କରିବା ନାହିଁ। ଯଦି ଡିଷ୍ଟର୍ବାନ୍ସ କଲେ ସେ ଗୋଟେ ଘରକୁ ଆଇବେ କି ନାହିଁ? ଏବେ ଅନ୍ୟ ଜାଗାରେ ଯୋଉ ଜାଗାରେ ଜଙ୍ଗଲ କମିଗଲା, ସେ ଜାଗା କମିଗଲେ କଣ ହାତୀ ଯାକ ଆସୁଛନ୍ତି, ଭାଲୁ ବି ଆସୁଛି, ବାଘ ବି ଆସୁଛି, କାଳ ଗଣ୍ଡାଗଣ୍ଡ ଆସୁଛି, ସବୁ ସବୁ ନାହିଁ। ସେଥିପାଇଁ ତାଙ୍କୁ ମଧ୍ୟ ଛାଡ଼ିବାର ଅଛି। ତେଣୁକରି ସମସ୍ତେ ମିଳିମିଶି ଚଳିବାର ଅଛି। ଯାହା ତାର ସେ ସବୁ ଯାକ ଜାଗାଟାକେ ନିରୂପଣ କରିକି ତାକୁ ଧରିକିରି ଚଳିବାର ଅଛି। ତେଣୁ ସମସ୍ତେ ଆଜି ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଉ ମୋର ବକ୍ତବ୍ୟଟି ସାଙ୍ଗ କରୁଛି। ଧନ୍ୟବାଦ।
ଏବଂ ମଞ୍ଚାସୀନ ଆମର ସମସ୍ତ ଅଫିସର ବୃନ୍ଦ, ଡିଷ୍ଟ୍ରିକ୍ଟ ଅଫିସରୁ ଆସି ଜଙ୍ଗଲ ହେଇକିରି ଅଛି। ଆଉ ଯେହେତୁ ଆମେ ଏବେ ଟାଇମ୍ ଆସିଛି ଆଉ ସମସ୍ତେ ଏବେ କୋଅପରେଟ୍ କରୁଛନ୍ତି, ସବ୍ କଲେକ୍ଟର ସାର୍ ବହୁତ ଆମକୁ ଆଡ଼ଭାଇସ୍ ଦେଉଛନ୍ତି, ଆମକୁ ସବୁ ଷ୍ଟେପ୍ରେ ଆମକୁ ଗାଇଡ଼ କରୁଛନ୍ତି, ଯେମିତି PITDରୁ ଗାଇଡ଼ କରୁଛନ୍ତି, ADW ଅଛନ୍ତି, ସବୁବେଳେ ଆମ ସାଙ୍ଗରେ କଥା ହେଉଛନ୍ତି। ତହସିଲଦାର ସାର୍ ଆମକୁ ବାକି ଯେଉଁ କାମ ରହିଥିଲା ସେ ସବୁ କେମିତି ଆଗେଇବ ସେଇଟା ଆମେ କରୁଛନ୍ତି। W ଆଜ୍ଞା ବି ଅଛନ୍ତି, ଦୁଇ ତିନିଟା ଆମ ଦୁଇଟା ବ୍ଲକରେ ଥାଇକି ଆମକୁ କରୁଛନ୍ତି। ଆଉ ଯେହେତୁ ଆମର ଏବେ ସାହାଯ୍ୟ ମିଳିଯାଇଛି ସ୍ପ୍ରେଡ୍ର ଆଉ AVSର, ତ ସେଥିପାଇଁ କାମଟା ଆଗେ ଆସୁଛି। ଏବେ ଖାଲି ରହିଲା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣମାନେ କେତେ କୋଅପରେଟ୍ କରୁଛନ୍ତି ସେ ଉପରେ ଆପଣ ଏ କାମ ଆମରଟା ଡିପେଣ୍ଡ କରୁଛି। ତେଣୁ ଆପଣମାନେ ଟିକେ ସହଯୋଗ କରନ୍ତୁ ଆମମାନଙ୍କୁ, ଏଇଟା ନିଶ୍ଚୟ ଏଇଟା ଗ୍ରାମ ହେବ।